ରାଜ୍ୟରେ ପୁଣି ବୃଦ୍ଧି ପାଇଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ରାଜ୍ୟରୁ ଚିହ୍ନଟ ହେଲେ ଆଉ 32 ନୂଆ ଓମିକ୍ରନ୍ ସଂକ୍ରମିତ। ଏହି ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। କରୋନାକୁ ନେଇ ଆସିଲା ବରିଷ୍ଠ ଡାକ୍ତରଙ୍କ ସୂଚନା। ରାଜ୍ୟରେ କୋଭିଡର ତୃତୀୟ ଲହର ଆରମ୍ଭ ହୋଇସାରିଛି। ଅଧିକ ଲୋକଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଯେଉଁମାନେ ଟିକା ନେଇନାହାନ୍ତି, ନେଇଯିବା ଆବଶ୍ୟକ। ମାସ୍କ ହିଁ ସମସ୍ତଙ୍କୁ ସଂକ୍ରମଣରୁ ରକ୍ଷା କରିବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆସନ୍ତା 17ରୁ ବନ୍ଦ ହେବ ଭୁବନେଶ୍ୱର ଏମ୍ସ ଓପିଡି। ଓପିଡି ବନ୍ଦ ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏମ୍ସର କିଛି ଅଧିକାରୀ ଓ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। ଓପିଡି ବନ୍ଦ ହେଲେ ମଧ୍ୟ କିଛି ଜରୁରୀକାଳୀନ ସେବା ଚାଲୁ ରହିବ। ୟୁପି ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ପ୍ରଥମ ପାଳିରେ ବିଧାନ ପରିଷଦକୁ ନିର୍ବାଚିତ ହୋଇଥିଲେ ଏବଂ ଚଳିତ ଥର ପ୍ରଥମ ଥର ପାଇଁ ବିଧାନସଭା ଭୋଟ ଲଢ଼ିବେ ଯୋଗୀ। ଶନିବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରେସ୍ କନଫରେନ୍ସ କରି ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିବାହ କରିବାକୁ ଯାଉଛନ୍ତି ଅଭିନେତା ଓ ଫିଲ୍ମ ନିର୍ଦ୍ଦେଶକ ଫରହାନ ଅଖ୍ତର। ଦୀର୍ଘଦିନର ବାନ୍ଧବୀ ଶିବାନୀ ଦାଣ୍ଡେକରଙ୍କ ହାତ ଧରିବେ ଫରହାନ। ଆସନ୍ତା ଫେବୃଆରୀ 21 ତାରିଖରେ ନେବେ ସାତ ଫେରା। ଏନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି।